ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଏତେ ସଜବାଜ ହେଇକି ମୁଁ କେଉଁଠି ବାହାରୁଛି? ତ ଆଜି ବର୍ଷର last month, last year, last date. ତ ଆଜି ଆମେ 31stରେ ଯାଉଛୁ ପୁରୀ, ତ ମୋ ଫ୍ୟାମିଲିମାନଙ୍କ ସହିତ। ତ ଆପଣମାନେ ସମସ୍ତେ ଭାବୁଥିବେ କି ସୁଟିଂରୁ କେମିତି ଅଫ୍ ଅଛି ସେ। ମୋ ପିଉସାଙ୍କ କର୍ମ ତ ଆପଣ ଜାଣିଥିଲେ, ମୁଁ ଯାଇଥିଲି। ତାପଠୁ ମୋର ସୁଟିଂ ଅଫ୍ ଅଛି, ତ ମୁଁ ସେଥିପାଇଁ ଟିକେ ଫ୍ରି ଅଛି। ତ ସେଥିପାଇଁ ମୁଁ ମୋର ଅନନେସେସରି ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନଥିଲି। ତ ସେଥିପାଇଁ ଫ୍ୟାମିଲିଠୁ ଟାଇମ୍ ସ୍ପେଣ୍ଡ କରିବାର ଯେଉଁ ମଜା, ସେଇଟା ଆଉ କେଉଁଠି ନଥାଏ। ତ ଆମେମାନେ ଚାଲିଲୁ, ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ସେଠି ଆମେମାନେ କ'ଣ କରିବୁ, କେମିତି ଏନ୍ଜୟ କରିବୁ, ତ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ତ ଯିବା। नंदी, क्या खाइस? कुछ भी नहीं, कुछ नहीं खाइस। ପୁରୀ ଆଉ 5 କିଲୋମିଟର, ତ ଆମେମାନେ ପୁରୀରେ ପହଞ୍ଚିଯିବୁ। କିନ୍ତୁ ପୁରୀରେ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ଭିତରକୁ ଆଲାଉ କରୁନଥିଲେ। ଆମେମାନେ ବିଚ୍ରେ ଗାଡ଼ି ରଖିଲୁ। ତ ବିଚ୍ ପାଖାପାଖି ଆମେ ପହଞ୍ଚିଗଲୁ। ବହୁତ ସାରା ଲୋକ, ବହୁତ ଲୋକ। ତ ଆମେମାନେ ସେଥିପାଇଁ ବିଚ୍କୁ ଆଗ ପଳେଇଗଲୁ, ବିଚ୍ରେ ଗାଡ଼ି ରଖିଲୁ। ଦେନ୍ ଗାଡ଼ି ରଖି ସାରିଲା ପରେ ଆମେମାନେ ଡିସାଇଡ଼୍ କଲୁ ତ କେମିତି ଯିବୁ। ତ ତାପରେ ଆମେ ଅଟୋ ରିଜର୍ଭ କଲୁ। ଦେନ୍ ଆମେ ଅଟୋରେ ସମସ୍ତେ ବସିକି ଗୋଟେ ଅଲଗା ପ୍ରକାର ମଜା, ବାହାରେ ବସିକି ଆମେମାନେ ଗଲୁ ପୁରୀ। ଆମେ ଚାଲିଲୁ ପୁରୀ ବଡ଼ଦାଣ୍ଡକୁ। ବାପା ଆଗରେ ଅଛନ୍ତି, ମାନେ ଚାଲି ଚାଲି ଯାଉଛୁ ନା କ'ଣ? ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ଏତେ ସାରା ଲୋକ, ବହୁତ ଲୋକ। ତ କେମିତି ଆମେ ଜଗା ଦର୍ଶନ କରିବୁ, କେତେ ଘଣ୍ଟା ଆମକୁ ଲାଗିବ, ସେଇଟା ଖାଲି ବାକି ଅଛି ଦେଖିବା ପାଇଁ। ତ ଅବିକା ତ 1:30 PM ହେଇଯାଇଛି। ତ ତାପରେ ଆମେମାନେ ଯିବୁ। ତ ବହୁତ ଲୋକ, ଏତେ ଲୋକ। ଆଜି ଯେହେତୁ month end and last 2022, so ସେଥିପାଇଁ ବହୁତ ସାରା ଲୋକ। ତ ଦେଖିବା ଜଗାର ଡୋରି କେତେ ସମୟ ପରେ ଲାଗୁଛି। ଆଉ ତାପରେ ବ୍ଲଗ୍ ଟିକେ ମୁଁ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି କି ଆମେମାନେ କେତେବେଳେ ଦର୍ଶନ କଲୁ। ତ ଆମେ ଫାଇନାଲି ଯାଉଛୁ, କାହିଁକିନା ମୋବାଇଲ ତ ରଖିବାକୁ ପଡ଼ିବ। ତ ଯିବା, ଯିବା ନନ୍ଦୁ। ଜଗା ଦର୍ଶନ ହେଲା, ଜଗା ଦର୍ଶନ ସରିଗଲା। ଆଉ ବହୁତ ହି ବଢ଼ିଆ ହେଲା ଜଗା ଦର୍ଶନ। ପୁରା ଭିତରେ ଯାଇକି ଆମେମାନେ କଲୁ। ତ ସେଇଟା ଅଲରେଡ଼ି 3 ମାନେ 3:30 PM ହେଇଗଲା। ତ ଆମେ 1:30 PMରେ ଯାଇଥିଲୁ, ମସ୍ତ ହେଲା। ତାପରେ ଆମେ ବିଚ୍ ବାହାରିଲୁ। ବିଚ୍ରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଦେଖନ୍ତୁ ଆମର ହାଲତ କେମିତି ହେଇଛି। ନନ୍ଦିନୀ, ଚନ୍ଦନ, ଉଠା ଉଠା, ଫଟୋ ଫଟୋ। କିନ୍ତୁ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। କି ଯଦି ଶଙ୍ଖ ନ ନେବେ ତାହେଲେ କ'ଣ ଲାଭ ଅଛି? ତ ମାଆଙ୍କର ଏକ ମାନେ ଗୋଟେ ଇଚ୍ଛା ଥିଲା ଶଙ୍ଖ ନେବାରେ, ତ ନେଲେ ସେ। ତାପରେ ଆମେମାନେ ଟିକେ ବହୁତ ବୁଲାବୁଲି କଲୁ, ମସ୍ତି କଲୁ ବିଚ୍ରେ, ତ ବହୁତ ଏନ୍ଜୟ ହିଁ କଲୁ। ତ ତାପରେ ଆମେ ବି ଦେଖିଲୁ ଦକ୍ଷିଣ ଶଙ୍ଖ ସମଥିଙ୍ଗ କ'ଣ। ତାପରେ ଫାଇନାଲି ଆମମାନଙ୍କର ଜର୍ଣ୍ଣି, ଆମମାନଙ୍କର ବୁଲାବୁଲି, ଆମମାନଙ୍କର ମସ୍ତି। ଆମେ ତା ଭିତରେ ଅବଢ଼ା ବି ଖାଇ ଦେଇଥିଲୁ। ଯେହେତୁ ମୋବାଇଲ ନେଇ ହେବନି, ସୋ କେତେ ଗୁଡ଼ାକ ଆପଣମାନଙ୍କୁ ମୁଁ କ୍ୟାପଚର୍ କରିପାରିଲିନି।
କାହିଁକିନା ମୁଁ ଯଦି ଫୋନ୍ରେ ଧରିକି ଭିଡ଼ିଓ ବ୍ଲଗ୍ କରିବାରେ ବିଜି ରହିଥାନ୍ତି, ତ ମୁଁ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କେମିତି କରିଥାନ୍ତି? ତ ସେଥିପାଇଁ ଯେତେ ଗୁଡ଼ାକ ସମ୍ଭବ ହେଇପାରିଲା, ସେତେ ଗୁଡ଼ାକ ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲି। ଆଉ ଏ ହେଉଛି ମୋର ଛୋଟ ଫ୍ୟାମିଲି। ଆଉ ମୁଁ ମୋ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଆହୁରି ଦୁଇ ଭଉଣୀ ମୋ ସହିତ ପ୍ରେଜେଣ୍ଟ ନାହାନ୍ତି, ମୋ ଝିଆରୀ ପୁତୁରା ବି ପ୍ରେଜେଣ୍ଟ ନାହାନ୍ତି। ଗୋଟେ ଅଲଗା ଟାଇପ୍ର ମାହୋଲ ସୃଷ୍ଟି ହେଲା ଆଉ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଖୁସି ଲାଗିଲା। ଆଉ last date, last year, last month 31stରେ ଆମେମାନେ ବହୁତ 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 ମସ୍ତି କଲୁ। Bye bye, love you all.